Hostels, schools, malls, market area ସବୁ ଜାଗାରେ ଏନଫୋର୍ସମେଣ୍ଟ ଚାଲୁଛି। ଆଜି ଯେମିତି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ପୁଲିସ ତରଫରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଉଛି। ସୋ ବିଏମସି ତରଫରେ ଆଉ ଜଏଣ୍ଟଲି ପୁଲିସ ତରଫରେ କରାହେଉଥିଲା, ୟାକୁ ଆମେ ଆହୁରି ଇଣ୍ଟେନ୍ସିଫାଇ କରୁଛୁ। ଆଣ୍ଡ ତା ଛଡ଼ା ଟେଷ୍ଟିଂର ଯେଉଁ ଥିଲା system at railway station, airport, ସେଇଟା ବି ତାକୁ ଷ୍ଟ୍ରେନ୍ଥେନ୍ କରାହେଉଛି। ବାକି ଭ୍ୟାକ୍ସିନେସନ୍ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। Every day around 10,000 vaccination ଆମେ କରୁଛୁ। We are trying କି ଆମର ଯେଉଁ ଭଲନରେବଲ୍ ପପୁଲେସନ୍ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ଭଲ ନମ୍ବରରେ କଭର କରିବା, ସୋ that ସ୍ପ୍ରେଡ଼ିଂର ଯେଉଁ ଚାନ୍ସେସ୍ ଅଛି ସେଇଟା ଟିକେ କମିବ।
ସାର୍, ସାନିଟାଇଜ ଆଉ ହଉନି, ହବ କି ଆଉ ପୁଣି ଥରେ?
Sanitization at the market area ଏବେ ହେଉନି, କିନ୍ତୁ ସାନିଟାଇଜେସନ୍ ଯେଉଁ ଜାଗାରେ କ୍ଲଷ୍ଟରିଂ ବାହାରୁଛି, ଯେଉଁ ଜାଗାରେ କ୍ଲଷ୍ଟର ବାହାରିଲା, ଯେମିତି କିଛି ଆପାର୍ଟମେଣ୍ଟରେ ବାହାରିଥିଲା, ସ୍କୁଲରେ ବାହାରିଥିଲା, ସେ ଏରିଆ ଆମେ ସାନିଟାଇଜ୍ କରିଥିଲୁ।
ସାର୍,
ସାର୍, ପୁରୀ ଚଣ୍ଡୀ
ସାର୍,
ବାହାରୁ ଯେଉଁ
ମନ୍ଦିରକୁ
ମୁଖ୍ୟମନ୍ତ୍ରୀ ଯେଉଁ ସ୍ପେଶାଲ
ଆସୁଛନ୍ତି
ରବିବାର ଦିନ ସାନିଟାଇଜ କରାହବ।
ଡ୍ରାଇଭ୍ କଥା କହିଛନ୍ତି।
ତ ଲିଙ୍ଗରାଜ ମନ୍ଦିର ପାଇଁ ସେମାନେ କିଛି ସ୍ପେସିଫିକ୍, ପୁରୀ ରବିବାର ଦିନ ସାନିଟାଇଜ ହବ, ସେଥିପାଇଁ ବନ୍ଦ ରହିବ। ତ ଲିଙ୍ଗରାଜ ମନ୍ଦିର ପାଇଁ କିଛି ସ୍ପେସିଫିକ୍?
ନାଇଁ, ସ୍ପେସିଫିକ୍ ଅଭି ତ ଆମେ କିଛି ନିଷ୍ପତ୍ତି ନେଇନୁ। ଆମର ଗର୍ଭଗୃହ ଦର୍ଶନ ଏବେ ବି ଇଏ କରିବାର ଥିଲା। ଆଜି ଆମର ଗୋଟେ ଟେମ୍ପଲ୍ ସାଙ୍ଗେ ଡିସ୍କସନ୍ ଅଛି। ଆମର executive officer temple and other officials ଆସିଛନ୍ତି। ମେ ବି ତାପରେ ଆମେ କିଛି ସେ ଉପରେ ନିଷ୍ପତ୍ତି ନେବୁ।
ରୁକୁଣା ରଥଯାତ୍ରା ବି ସାର୍ ଅଛି।
ସାର୍, ଭ୍ୟାକ୍ସିନ୍ ଯଥେଷ୍ଟ ଅଛି କି? ବିଭିନ୍ନ ଜାଗାରେ ସରିଗଲାଣି।
ବିଏମସି ଏରିଆ ପାଇଁ ଯେଉଁ କୋଭ୍ୟାକ୍ସିନ୍ ଥିଲା, ଆମ ପାଖରେ ଏବେ ସଫିସିଏଣ୍ଟ ସପ୍ଲାଇ ଅଛି। We are hoping that ବିଏମସିରେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ।
ସାର୍, ରେଳ ଷ୍ଟେସନରେ ଆଦୌ ହେଇପାରୁନି ସ୍କ୍ରିନିଂ କୁହନ୍ତୁ ବା ଟେଷ୍ଟିଂ, କାହିଁକି ରେଲୱେ ଡିପାର୍ଟମେଣ୍ଟ ଏତେଟା ସହଯୋଗ ଦଉନି।
ଆମେ ଟିକେ ସାହାଯ୍ୟ କମ୍ ପାଉଥିଲୁ, that is true, but random sampling ସେଠି ଆମର ଏବେ ବି ଚାଲୁଛି। ରାଣ୍ଡମ୍ ସାମ୍ପଲିଂ ଆମେ 50 to 100 every day କରୁଛୁ and we are trying କି ଆହୁରି ଇନଫୋର୍ସ କରି ହେବ। ଆମେ ଯେହେତୁ ସେଠି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଗୁଡ଼ାଏ ନମ୍ବରରେ ଅଛି, ସୋ ସବୁକୁ ସାମ୍ପଲିଂ କରିବାଟା ସମ୍ଭବ ନୁହେଁ। That's how we have decided ତାକୁ ସ୍କ୍ରିନିଂ କରାଯିବ ସବୁଙ୍କୁ, ପ୍ଲସ୍ ରାଣ୍ଡମ୍ ସାମ୍ପଲିଂ କରାଯିବ।
କିନ୍ତୁ ସାର୍ ଯୋଉ
ରେଲୱେ ଷ୍ଟେସନରେ ଗାଇଡ଼ଲାଇନ୍ ଅଛି ସ୍କ୍ରିନିଂ କରିବା ପାଇଁ। ରେଲୱେ ଷ୍ଟେସନରେ ଗାଇଡ଼ଲାଇନ୍ ନାହିଁ କି ତାଙ୍କୁ ଟେଷ୍ଟ କରାଯିବ ମ୍ୟାଣ୍ଡେଟରୀ। ଦେନ୍ ଅଲସୋ ଆମେ ରାଣ୍ଡମଲି ସେଠି ଟେଷ୍ଟିଂ କରୁଛୁ।
ସାର୍, ସେମାନଙ୍କ ତରଫରୁ ଆପଣ କିଛି ମିଟିଂ ନେଇ କିଛି ଆଲୋଚନା କରିବେ କି ଇଷ୍ଟ କୋଷ୍ଟ ରେଲୱେ ସହିତ ଯେ ସେଠି ବି ଅଧିକ କରାଯାଉ?
ମୁଁ already I along with my officials visited the railway station. Railway station master, RPF ସବୁଙ୍କ ସାଙ୍ଗେ ଆମେ କଥା ହେଇଛୁ। ଦରକାର ହେଲେ ଆମେ ପୁଣି ତାକୁ ଇଏ କରିବୁ, but we have already discussed this issue.
sir, ଅନ୍ୟ ଷ୍ଟେଟ୍ରୁ ଯୋଉଟା ଆସୁଛି ସେ ଗାଡ଼ି ଉପରେ ବି ଧ୍ୟାନ ଦିଆହେବ।
Bhubaneswar sir କେତେ ବାହାର ଷ୍ଟେଟ୍ରୁ ଆସିବା ତାର ତଥ୍ୟ ରଖିଛନ୍ତି ସାର୍? ବାହାର ରାଜ୍ୟରୁ, ବିଶେଷ କରି ମହାରାଷ୍ଟ୍ର ଯୋଉଠୁ ଆସୁଛନ୍ତି, କେତେ ଭୁବନେଶ୍ୱରକୁ ଆସୁଛନ୍ତି?
ଆମର ଏ ରେଲୱେ ଷ୍ଟେସନରେ, ଏୟାରପୋର୍ଟରେ ଯେତେ ଜଣେ ଆସୁଛନ୍ତି, ତାଙ୍କର ପୁରା ଡେଟା ପ୍ଲସ୍ ତାଙ୍କର ରେଜଲ୍ଟ କିମ୍ବା ତାଙ୍କର ଟେଷ୍ଟିଂ ସବୁ ଡେଟା ଆମ ପାଖରେ ରହୁଛି ଆଣ୍ଡ ଆମେ ଯେଉଁ ଜିଲ୍ଲାକୁ ସେମାନେ ୟାପରେ ଯାଉଛନ୍ତି ତାଙ୍କୁ ପଠାଉଛୁ।
ଆଜ୍ଞା। ଯେଉଁମାନେ ବାଇ ଟ୍ରେନ୍ ଆସୁଛନ୍ତି ସାର୍?
ବାଇ ଟ୍ରେନ୍ର ଡେଟା ନାହିଁ, ବାଇ ଟ୍ରେନ୍ର ଡେଟା ଆମର ପାଖରେ ନାହିଁ। ସେଠି ଆମେ ଓନ୍ଲି ସ୍କ୍ରିନିଂ କରୁଛୁ।
ସାର୍, ଯେହେତୁ 45 ବର୍ଷ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଟୀକା ଦିଆଯାଉଛି, କିନ୍ତୁ ବିଶେଷ ସମୟରେ ଦେଖାଯାଉଛି ଯେ 30ରୁ 40 ବର୍ଷ ଭିତରେ ଅଧିକ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ କିଭଳି ଭାବରେ ଯୁବପିଢ଼ିମାନେ ତାଙ୍କୁ ଆଗ ଟୀକା ଦିଆଯାଉ, ତାଙ୍କ ସହିତ।
ସେଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କିଛି ଆସିଲା, ଗଭର୍ଣ୍ଣମେଣ୍ଟ ଯଦି କହିଲେ, ଆଇଦର ଅଫ୍ the government କି ଇଏମାନଙ୍କୁ ଇନକ୍ଲୁଡ଼ କରାଯାଉ, ଦେନ୍ we will do. ଆମେ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 45 ଏବଭ୍କୁ ଭ୍ୟାକ୍ସିନେସନ୍।
ସାର୍, ଯୋଉ
ସାର୍, ହସ୍ପିଟାଲ
ସାର୍,
ମୁଖ୍ୟମନ୍ତ୍ରୀ
ବେଡ୍ ବଢ଼ା ହେଲା
ବସ୍
ଯେଉଁ ସ୍ପେଶାଲ ଡ୍ରାଇଭ୍ କଥା କହିଛନ୍ତି, ତା ଉପରେ କିଛି ବିଏମସି କାର୍ଯ୍ୟକ୍ରମ ଏକ୍ସଟ୍ରା କିଛି ନେବ?
କି?
ଆପଣ ସ୍ପେଶାଲ ଡ୍ରାଇଭ୍ରେ ଦେଖିବେ, ଏମିତି ନାହିଁ କି ବିଏମସିରେ ଚାଲୁନାହିଁ। ଆମେ ତାକୁ ଇଣ୍ଟେନ୍ସିଫାଇ କରିବୁ, କିନ୍ତୁ ଲାଷ୍ଟ 7 ଡେଜ୍ ଭିତରେ ଗୁଡ଼ାଏ hostels, schools, apartments, market area, malls, complexes ସବୁ ଉପରେ ରେଡ୍ କରାହେଇଛି। ମାସ୍କ ୱିୟରିଂ ପାଇଁ ଫାଇନ୍ କରାହେଇଛି, ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରାହେଇଛି। ଗୁଡ଼ାଏ ବଡ଼ ବଡ଼ ଇନଷ୍ଟିଟ୍ୟୁସନକୁ ଆମେ କ୍ଲୋଜ୍ କରୁଛୁ। ଆମେ ତାକୁ ଇଣ୍ଟେନ୍ସିଫାଇ କରିବୁ ଟୁ ଗିଭ୍ ଅ ମେସେଜ୍ କି ସବୁମାନେ ସୋଶାଲ ଡିଷ୍ଟାନ୍ସିଂ ମାନନ୍ତୁ।
ସାର୍, ବସ୍ ଗୁଡ଼ାରେ ସୋଶାଲ ଡିଷ୍ଟାନ୍ସ ଆଦୌ ମେଣ୍ଟେନ୍ ହଉନି, ସେ ମୋ ବସ୍ ହଉ କିମ୍ବା ପ୍ରାଇଭେଟ ବସ୍ ହଉ।
ବସ୍ରେ କରିବା ପାଇଁ ଏବେ କିଛି ସ୍ପେସିଫିକ୍ ଫୁଲ୍ କ୍ୟାପାସିଟିରେ ତ ଚାଲିବା ପାଇଁ ଅଛି। We will also discuss this issue in government, then ଯେଉଁ ହିସାବରେ କିଛି ଅର୍ଡ଼ର ଆସିଲା ତାପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ବେଡ୍ ସଂଖ୍ୟା କିଛି ବଢ଼ା ହେଲା କି କୋଭିଡ ହସ୍ପିଟାଲ ଉପରେ?
ବେଡ୍ ସଂଖ୍ୟା ଆମେ ସମୟରେ ଏବେ ଆମର ପାଖରେ 75 ICU ଥିଲା। ଆମେ ତାକୁ ବଢ଼ାଇବା ପାଇଁ ପ୍ରୟାସ କରୁଛୁ। ଗୋଟେ ଦୁଇ ଦିନ ଭିତରେ ବଢ଼ାଇବୁ। ଫର୍ the time being ଆମର ସବୁ ହସ୍ପିଟାଲାଇଜେସନ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବେଡ଼୍ର there is no issue about bed in Bhubaneswar.
Sir,
ହଁ, ଗୋଟେ ଜାଗାରେ ମେସିନ୍ ଡିଶ୍ ୱାଶର ଖରାପ ହେଇଥିଲା, ତାକୁ ଗୋଟେ ଦୁଇ ଦିନରେ ଠିକ୍ କରାଯିବ। We have already discuss.
ଆଉ ଯୋଉ ଗହଳି ସାର୍ ହଉଛି ସେଥିପାଇଁ।
ଗହଳିକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ଦେଇଥିଲୁ। ଯଦି କେଉଁ ଜାଗାରେ ଏମିତି ହେଇଛି, ସ୍ପେଶାଲି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାକୁ ପଠାଇକରି ଆମେ ତାକୁ ଚେକ୍ କରିବୁ।